ଅଶ୍ଳୀଳ ନୃତ୍ୟ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି। ଏକଥା ଆଜି ଆମେ ଯାତ୍ରା କମିଟିକୁ ଜଣେଇଦେଇଛୁ। କେହି ସମସ୍ତେ ତାକୁ ସମର୍ଥନ କରିଛନ୍ତି, କେହି ମଧ୍ୟ ସେମିତି ଡାନ୍ସ କରାଇବେ ନାହିଁ। ମାଘ ମେଳାର ପ୍ରିପାରେଟରୀ ମିଟିଂ ଆଜି ବିଏମ୍ସିରେ ହେଇଛି, ଆଉ ଯେଉଁଥିରେ କି ଗାଁ କମିଟି ଯେଉଁମାନେ ଅର୍ଗାନାଇଜ୍ କରନ୍ତି, ଅର୍ଗାନାଇଜ୍ କମିଟି ସମସ୍ତେ ତାଙ୍କ ମେମ୍ବରମାନେ ଆସିଥିଲେ। ତା ସହିତ ବିଏମ୍ସିର ସମସ୍ତ ଅଫିସିଆଲ, ସମସ୍ତ ଆମର ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ, କର୍ପୋରେଟର, ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ସମସ୍ତ କର୍ପୋରେଟର ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ଆଜି ପୁରା ଷ୍ଟାର୍ଟିଂରୁ, ଯେମିତି ଠାକୁର ପ୍ରସେସନ୍ ଠାରୁ ଆରମ୍ଭ କରି ସେଠି ଯେଉଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ଦରକାର, ଯେମିତି ପ୍ରତିବର୍ଷ ଟେଣ୍ଟ ହୁଏ, ଆଉ ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଲାଇଟ୍, ଏ ସବୁ ଜିନିଷକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁଠି ଯେଉଁଠି ଉପରେ ଲାଇଟ୍ ଲାଗିବା କଥା କିଛି ଜାଗାରେ ରହିଯାଇଛି ଆଉ ମାନେ ଜଳୁନି, ମଝିରେ ଖରାପ ହେଇଛି, ସେଇଟା ସହିତ ଆପଣ ଜାଗମରା ଜଗନ୍ନାଥ ମନ୍ଦିରରୁ ଯେଉଁ ରାସ୍ତା ଆସିଛି ସେଥିରେ କିଛି ଷ୍ଟ୍ରିଟ୍ ଲାଇଟ୍ ବଙ୍କା ହେଇଯାଇଛି, ଖରାପ କଣ୍ଡିସନରେ ଅଛି, ସେଗୁଡ଼ିକ ଚେଞ୍ଜ କରିବା ପାଇଁ ମଧ୍ୟ ଡିମାଣ୍ଡ ଥିଲା। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା, ଯାତ୍ରୀମାନଙ୍କର ସୁରକ୍ଷା ପାଇଁ। ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର, ଗତ ଥର ଥିଲା 96 ଯେଉଁ CCTV ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତା'ର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଆଉ ସବୁ ଗୋଟେ ଡିମାଣ୍ଡ ଥିଲା ଲୋକମାନେ, ଦୋକାନୀମାନଙ୍କର ଯେ ଲାଷ୍ଟ ଟାଇମ୍ ଯେଉଁ ବାହାର ଦୋକାନୀମାନେ ଯେଉଁ ସବୁ ବୁଲା ବିକାଳି, ସେମାନେ ସବୁ ପଶି ଯାଉଥିଲେ ଆଉ ସେମାନେ ଯାଇକି ନୁଇସେନ୍ସ କରୁଥିଲେ, ସେଠି ଚୋରି ଫୋରି କରନ୍ତି। ତ ସେଇଟାକୁ ଆମେ ମଧ୍ୟ ଷ୍ଟ୍ରିକ୍ଟଲି ବନ୍ଦ କରିବା ସହିତ ପାର୍କିଂ ଆରେଞ୍ଜମେଣ୍ଟଟାକୁ ମାନେ ସିଷ୍ଟମେଟିକ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି। ତେଣୁ ପର୍ଯ୍ୟାପ୍ତ ପରିମାଣର ହେଲ୍ଥ ସର୍ଭିସ୍, ଆପଣଙ୍କର ସିକ୍ୟୁରିଟି, ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ଯେଉଁ କୋଅର୍ଡ଼ିନେସନ୍ ରହିବା କଥା ସେଗୁଡ଼ିକ ମଧ୍ୟ କରାଯିବ। ସେଠି ଗୋଟେ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ରଖୁଛୁ, ସବୁ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ରହିବେ। 24 ଆୱାର୍ସ ଆମେ ସର୍ଭିଲାନ୍ସ ଭିତରେ ସେ ଏରିଆ ରଖିବା ସହିତ ପୋଲିସ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ତେଣୁ ସେଇଟା 24 ଆୱାର୍ସ ସର୍ଭିଲାନ୍ସ ସହିତ ଆମେ ପର୍ଯ୍ୟାପ୍ତ ପରିମାଣର ସାନିଟେସନ୍ ଫ୍ୟାସିଲିଟି ମଧ୍ୟ ସେଠି ଲୋକମାନଙ୍କୁ ଯୋଗାଇ ଦେବୁ। ଇଲେକ୍ଟ୍ରିସିଟି ମଧ୍ୟ ଆମେ ଯାହା ଗାଁ କମିଟି ଯେଉଁ କଥା କହିଛନ୍ତି ସେଗୁଡ଼ିକ ମଧ୍ୟ ଆମେ କରୁଛୁ। ନାଇଁ, ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଯେହେତୁ ସେଠାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ୁଛି, ମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କର ଯାହା ଯାହା ଅତ୍ୟାବଶ୍ୟକୀୟ ଯାହା ଦରକାର ସେଠି, ଯେମିତିକି ସାନିଟେସନ୍ କଥା କୁହନ୍ତୁ ବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣର ଲାଇଟ୍ କଥା କୁହନ୍ତୁ, ଆଉ CCTV ରଖିକି ଆମେ ତା ସେଇ ଏରିଆ ଉପରେ କେମିତି ସର୍ଭେଲାନ୍ସ ରହିବ ସେଇଟା ମଧ୍ୟ ପୋଲିସ ସହିତ ମିଶିକି ସେ କାମ ମଧ୍ୟ କରିବୁ। ଆଜି R&Bର ଲୋକ ମଧ୍ୟ ଉପସ୍ଥିତ ଥିଲେ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ମଧ୍ୟ କର୍ମକର୍ତ୍ତା ଥିଲେ, ତା ସାଙ୍ଗରେ ଆମର ୱାଟକୋ ମଧ୍ୟ ଥିଲେ। ତେଣୁ ଏ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ରହିଥାଏ, ସବୁବେଳେ କୋଅର୍ଡ଼ିନେସନ୍ ବିଏମ୍ସି କରିଥାଏ। ବିଏମ୍ସିର ଜଣେ ନୋଡାଲ ଅଫିସର ଆମର ଆଡ଼ିସନାଲ୍ କମିଶନର ୱାନ୍କୁ ଆମେ ଦେଇଛୁ।